ଏବେ ଅଛି ରାତି 17:50। ଚାଲ ଏବେ ଯିବା ସେପଟ ଘରକୁ, ବାହାଘର ପାଇଁ ରେଡ଼ି ହେବା। ଫାଇନାଲି ଡ୍ରେସ୍ ଚେଞ୍ଜ କରିନେଇଛି। ଏବେ ଚାଲ ଟିକେ ମେକଅପ୍ ନେଇଯିବା। ଗେଲି ଆମର ରେଡ଼ି। ଗେଲି ଦେଖାଅ, ଗେଲିର ଆମର ମସ୍କୁଲାର ବଡି। ରିଙ୍କି ବି ଏଇଠି ରେଡ଼ି ହେଉଛି। ମୋନା ଏବେ ଡ୍ରେସ୍ ଚେଞ୍ଜ କରିବ। କେତେ ଛୋଟ ଲୋକ ଦେଖ, ଏତେ ଗୋଟେ ଯାଏ ରେଡ଼ି ହେଇନି। ମୁଁ ରେଡ଼ି ହେଇଦେଲି ପଛରେ ଆସିକିରି।
A few minutes later.
ତ ଫାଇନାଲି ମୁଁ ଗେଟଅପ୍ ନେଇଯାଇଛି, ତ ଟିକେ ଢିଲା ହେଉଛି। ଚାଲ ଯିବା।
ସମସ୍ତେ ରେଡ଼ି ହେଇସାରିଲା ପରେ ଆମେ ପଳେଇଥିଲୁ ଗାଡ଼ି ପାଖକୁ। ଗାଡ଼ିର ପଛରେ ଆମେ ବସିଥିଲୁ ରିଙ୍କି, ମୁଁ, ରିମା ଆଉ ମୁନା, ଆଉ ସମସ୍ତେ ମଝିରେ ବସିଥିଲେ। ଆଉ ଦୁଇ ଚାରିଟା ଗାଡ଼ି ଆଗରେ ବି ପଳେଇଥିଲା। ଆମର କାମ ଥିଲା ଆମେ ଯାଇକି ପୋଷ୍ଟ ଅଫିସ୍ ପାଖରେ, କୁଜଙ୍ଗ ପୋଷ୍ଟ ଅଫିସ୍ ପାଖରେ ଅପେକ୍ଷା କରିବୁ। ଯେତେବେଳେ ବର ଗାଡ଼ି ବାହାରିବ, ତା ସାଙ୍ଗରେ ଆମେ ଡିଜେ ବାଲା ଡ୍ୟାନ୍ସ କରିକି ଯିବୁ। ଚାଲନ୍ତୁ ଦେଖିବା ଆମେ କେତେବେଳେ ପହଞ୍ଚୁଛେ, କ'ଣ କ'ଣ।
ଗେଲି ପୁରା ଝାଳ ନାଳ ଏଠି। ରିଙ୍କି ସବୁବେଳେ ରିଙ୍କି ହେଇକି ଚମକିବ ନାଗିନି।
ରାତି 7:30 ବେଳେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଡିଜେ ଗାଡ଼ି ପାଖରେ ଆଉ ପୋଷ୍ଟ ଅଫିସ୍ ପାଖରେ। ଦେଖିଥିବେ ସମସ୍ତେ ଏପଟେ ରେଡ଼ି ହେବାରେ ବ୍ୟସ୍ତ। ଘରର ଆଉ କିଛିଟା ଲୋକ ଆସିନଥିବାରୁ ଆମେ ଏପଟେ ଫଟୋ ଭିଡ଼ିଓ ସବୁ ନେବାରେ ବ୍ୟସ୍ତ ହେଇଯାଇଥିଲୁ। ସେମାନଙ୍କ ଅପେକ୍ଷା ପରେ ଆମେ ହିଁ ବାହାରିବୁ। ଏପଟେ ବର ଗାଡ଼ି ଦେଖିପାରୁଥିବେ, ତା ସାଙ୍ଗରେ ଡିଜେ ଗାଡ଼ି ଆଉ ସାଇଡ଼ରେ ଲାଇଟ୍ ଡେକୋରେସନ୍ ବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ନନଷ୍ଟପ୍ ନାଚ ଗୀତ ଚାଲିଛି ଏପଟେ। ଟୋଟାଲ୍ ଡିଜେ ବାଜିବା ବନ୍ଦ ହେବନି କି ଆମ ନାଚ ବି ବନ୍ଦ ହେବନି। ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ ସେଲ୍ଫି ନେଇଯାଇଥିଲି ଆଉ ତାପରେ କିଛିଟା ଭିଡ଼ିଓ କ୍ଲିପ୍ ବି ନେଇଯାଇଥିଲି। ଦେଖିପାରୁଥିବେ, ସମସ୍ତେ ଭାଇର ବାହାଘର ପାଇଁ କେତେ ଖୁସି ଅଛନ୍ତି। 20 ବର୍ଷର ଯେତେ ନାଚ ଅଭାବ ଥିଲା, ସବୁ ଆଜି ଏଇ କୁଜଙ୍ଗ ପୋଷ୍ଟ ଅଫିସ୍ ପାଖରୁ ଷଣ୍ଢପୁର ଛକ ଯାଏଁ, ମଣ୍ଡପ ଯେଉଁଠି ଅଛି, ସେ ପର୍ଯ୍ୟନ୍ତ ନାଚି ନାଚି ଆମେ ସେ କସର ଆଜି ସରେଇବୁ।
ଆଜି ସୁଧାଂଶୁ ଭାଇ ବାହାଘର, ଆଜି ସୁଧାଂଶୁ ଭାଇ ବାହାଘର, ସୁଧାଂଶୁ ଅରୁନ୍ଧତୀର ବାହାଘର, ସୁଧାଂଶୁ ଅରୁନ୍ଧତୀର ବାହାଘର।
ପାଖାପାଖି 12ଟା 12:30 ରାତିରେ ଆମେ ପହଞ୍ଚି ଯାଇଥିଲୁ ମଣ୍ଡପରେ। ଦେଖିପାରୁଥିବେ ଆଗ ଡେକୋରେସନ୍, ମୁକ୍ତେଶ୍ୱର ମଣ୍ଡପ। ସାଇଡ଼ରେ ଆମର ଡିଜେ ଗାଡ଼ି ଆସୁଛି।
ହେଲେ ଆମେ ଆସି ମୁକ୍ତେଶ୍ୱର ମଣ୍ଡପରେ ପହଞ୍ଚି ଯାଇଛୁ। ଆଉ ଟିକେ ପରେ ବାହାଘର ହେବ। ଆମେ ଖାଇବା ପିଇବା ଗୁପଚୁପ୍ ଖାଇ ନେଇଛୁ। ଆଉ ଟିକେ ପରେ ଆଉ ଅଲଗା ଜିନିଷ ଖାଇବା ପିଇବା କରିବୁ। ତ ଆମେ ଆଜି ହେଉଛି ମୋ ଭାଇର ବାହାଘର। ଆମେ ଆସି ପହଞ୍ଚିଛୁ ମୁକ୍ତେଶ୍ୱର ମଣ୍ଡପରେ ଭାଇର ବାହାଘର ପାଇଁ। ବାହାଘର ଏବେ ଚାଲିଛି, ଆଉ କିଛି ସମୟ ପରେ ବାହାଘର ବି ହେଇଯିବ। ଆମେ ଚାଲ ଯିବା ଘରକୁ।
ଗୁପଚୁପ୍ ଖାଇସାରି ଆମେ ବାହାରେ କିଛି ସମୟ ବୁଲାବୁଲି କଲୁ। ତାପରେ ଆମେ ପଳେଇ ଆସିଥିଲୁ ଖାଇବା ଜାଗାକୁ, ଯେଉଁଠି ଖାଇବା ପିଇବା ହେଉଥିଲା। ସମସ୍ତେ ଆମର ଏପଟେ ବସି ପଡ଼ିଥିଲେ ଖାଇବା ପାଇଁ। ତ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ଏପଟେ ରିଙ୍କି ଥିଲା, ସେପଟେ ରିମା ଥିଲା। ଆମକୁ ମୋ ପାଉଚ୍ ପାଣି ବି ମିଳିଯାଇଥିଲା। ଫାଷ୍ଟ ଦେଇଥିଲା ଭାତ, ଡାଲି, ତା ସାଙ୍ଗରେ କ'ଣ ଦେଇଥିଲା ମୋର ମନେ ନାହିଁ। ତାପରେ ଆସିଥିଲା ଚୁଙ୍ଗୁଡ଼ି, ଚିକେନ୍, ତା ସାଙ୍ଗରେ ମିକ୍ସଚର୍ ଆସିଥିଲା, ପନିର ପୋଟଳ ବି ହେଇଥିଲା, କ୍ଷୀରି ବି ହେଇଥିଲା, ଖଟା ବି ହେଇଥିଲା, ପାମ୍ପଡ଼, ତାପରେ ସାଲାଡ଼ ବି ହେଇଥିଲା। ସବୁ ଯାକ ଆମେ ଖୁସିରେ ଖୁସିରେ ଖାଇନେଲୁ, କାରଣ ଆମେ ନାଚି ନାଚି ବହୁତ ଥକି ଯାଇଥିଲୁ। ଘରେ ଯାହା ଖାଇକି ଆସିଥିଲୁ ସବୁ ହଜମ ହେଇଯାଇଥିଲା।
ଚିକେନ ତ ଚିଙ୍ଗୁଡ଼ି ଖାଇବୁ କୋଉଦିନ?
ଖାଇ ପିଇ ସାରି ଆମେ ପଳେଇ ଆସିଥିଲୁ ବେଦୀ ପାଖକୁ। ଏପଟେ ବେଦୀରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏପଟେ ନନା ବସି ପୂଜା କରୁଛନ୍ତି। ତାପରେ ଏଇଥିରେ କିଛିଟା ଫଟୋ ସୁଟ୍ ଜାଗା। ଆମେ ଭାଉଜଙ୍କୁ ଆସି ଦେଖା କରିନେଇଥିଲୁ। ଭାଉଜଙ୍କ ସହ ଫଟୋ ଭିଡ଼ିଓ ବି ନେଇଯାଇଥିଲୁ ସମସ୍ତେ ମିଶିକିରି। ଆମର ହବାକୁ ଯାଉଥିବା ଭାଉଜ ଫାଇନାଲି ଆଜି ଆମ ଘରକୁ ଯିବେ। ଦେଖିପାରୁଥିବେ ଭାଉଜ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଭାଇର ବେଦୀ କର୍ମ ବି ଷ୍ଟାର୍ଟ ହେଇଯାଇଥିଲା।
ସାଙ୍ଗମାନେ, ବାହାଘର ଚାଲିଛି। ଏବେ ଟାଇମ୍ ହେଇଗଲାଣି, ବହୁତ ରାତି ହେଇଗଲାଣି, 12:30 ହେଇଗଲାଣି। ଏବେ ଚାଲ ଯିବା ଘରକୁ।
ଲେହେଙ୍ଗାଟା ମୋର ବି ବହୁତ ବଢ଼ିଆ ଥିଲା। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଟିକେ ଘୁରିବାର ଆକ୍ଟିଂ କରିନେଇଥିଲି।
ତ ଦେଖିପାରୁଥିବେ, ଡେକୋରେସନ୍ ବହୁତ ହି ବଢ଼ିଆ ଅଛି। ମୁନା, କିଛି କହିବ ଖାଇବା ପିଇବା ବିଷୟରେ? ଖାଇବା ପିଇବା କେମିତି ଥିଲା? ଗୁଡ୍। ଆଉ ଡେକୋରେସନ୍ ନେଇକି କେମିତି ଥିଲା? ନିକି ଗୋଟେ ଚଢ଼ା ଲୋକ। ତ ଫାଇନାଲି ଏବେ ଆମେ ଯିବା ଘରକୁ। ମୁଁ ଦେଖିବାକୁ ଚାହୁଁଛି ସମସ୍ତଙ୍କର ଛୋଟ ଲୋକ ଅବସ୍ଥା। ଏବେ ଆମେ ଯିବା ଘରକୁ।
ଦୀପ୍ତି ଅଛି, ଦୀପ୍ତି କହିଲା ଖାଲି ଫୋନ କରିବୁ, ମୁଁ ବ୍ୟାଗ ପତ୍ର ଗାଡ଼ି ପଳେଇ ଆସିବି। ପିଙ୍କୁନୁ, ଏ ପିଙ୍କୁ।
ଏବେ ବାଜି ରାତି 1:30। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଚାଲ ଡ୍ରେସ୍ ଚେଞ୍ଜ କରିନେବ, ବହୁତ ହି ଟାୟାର୍ଡ଼ ଫିଲ୍ କଲୁଣି।
ଆଜିର ଭିଡ଼ିଓରେ ବାସ୍ ଏତିକି। ଭାଇର ବାହାଘର ଭିଡ଼ିଓ ଆମେ ନେକ୍ସଟ ପାର୍ଟରେ ଦେଖିବା। ତ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.